ୱେଲ୍ ସାଙ୍ଗମାନେ, ମୁଁ ସୁଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଇନଫୋ ଚ୍ୟାନେଲକୁ। ସାଙ୍ଗମାନେ, ଆମର ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି ହିନ୍ଦୀର, ଯାହା ନାଁ ହେଉଛି ଅସମ ଇନଫର୍ମେସନ୍ ଟିଭି। ସେଥିରେ ଆମେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅପଲୋଡ଼ କରୁ, ଆପଣ ତାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ଆଜି ଆମେ ଦେଖିବା ସୁପ୍ରିମକୋର୍ଟର ଇମ୍ପାକ୍ଟ କ'ଣ ରହିଲା 2018ରେ ଆମ ରାଜନୀତି ଉପରେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା same sex marriage. Same sex ମ୍ୟାରେଜ୍ରେ କ'ଣ ହେଲା କି ଗୋଟେ ପୁରୁଷ ସାଥୀ ଗୋଟେ ପୁରୁଷ ସାଥୀକି ଚୁନି ପାରିବ, ଗୋଟେ ମହିଳା ସାଥୀ ଗୋଟେ ମହିଳା ସାଥୀକି ଚୁନି ପାରିବ। ଏ ଡିସିସନ୍ ଦେଇଛନ୍ତି ଆମ ସୁପ୍ରିମକୋର୍ଟ, ଯାହାକି କୌଣସି ଭାରତରେ ଚାଲିଥିବା କୌଣସି ଧର୍ମ ଏହାକୁ ସ୍ୱୀକୃତି ଦେଉନଥିଲେ ମଧ୍ୟ ଏହାକୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ, ତେଣୁ ଏହାକୁ ତ ଆମକୁ ମାନିବାକୁ ହିଁ ହେବ। ନମ୍ବର 2ରେ ଅଛି ଆଧାର ଲିଙ୍କ୍। ଯେମିତି ଆପଣଙ୍କୁ ସମସ୍ତଙ୍କୁ ଜଣା ଯେ କିଛି ଦିନ ପୂର୍ବରୁ ବାହାରିଥିଲା କି ଆପଣମାନେ ଫୋନ୍ରେ ଆପଣଙ୍କ ଯେଉଁ ନମ୍ବର ଅଛି, ନମ୍ବରରେ ଆଧାର ଲିଙ୍କ୍ କରିବା ବାଧ୍ୟତାମୂଳକ। କିନ୍ତୁ କୋର୍ଟ ଦେଖିଲେ ଯେ ବ୍ୟାଙ୍କ ହେଉ, ସ୍କୁଲ ହେଉ କି ମୋବାଇଲ ହେଉ, ଏଥିରେ ଆଧାର କାର୍ଡ଼ ଲିଙ୍କ୍ କରିବା, ଗୋଟେ ପ୍ରାଇଭେଟ୍ କମ୍ପାନୀ ଆପଣଙ୍କର ସବୁ ଲିଙ୍କ୍ ଜାଣିବାଟା ଏଇଟା ଭୁଲ ଜିନିଷ। ତେଣୁ ଏଇଟାକୁ ପରବର୍ତ୍ତୀ ସମୟରେ ଆମର ସୁପ୍ରିମକୋର୍ଟ ଏଇଟାକୁ ବ୍ୟାନ୍ କରିଦେଲେ। ନମ୍ବର 3ରେ ଅଛି ସବରିମାଲା ଟେମ୍ପଲ୍ ଇସ୍ୟୁ। ଯେମିତି ଆପଣଙ୍କୁ ଜଣା ଯେ ସ୍ୱାମୀ ଅୟପ୍ପା, ଯିଏକି କେରଳର ସବୁଠାରୁ ବଡ଼ ହିନ୍ଦୁ ମାନଙ୍କର ସବୁଠୁ ପୂଜ୍ୟ ଦେବତା, ତାଙ୍କ ଉପରେ କୋର୍ଟ ଗୋଟେ ରାୟ ଦେଲେ। ଜଣେ ମହିଳା କମ୍ପ୍ଲେନ୍ କରିଥିଲେ କି 10 ବର୍ଷରୁ 50 ବର୍ଷର ମହିଳା ଏଇ ଟେମ୍ପଲରେ ପୂରେଇ ଦିଆଯାଉ ନାହିଁ। ଫଳରେ ବହୁତ ସେଭ୍ ସବରିମାଲା ନାଁରେ ବହୁତ କିଛି ଇସ୍ୟୁ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ଯେଉଁ ମହିଳା ଟେମ୍ପଲକୁ ପଶିବା ପାଇଁ ଏତେ ଜିଦ୍ କରୁଥିଲେ, ସେ ଜଣେ ମୁସଲମାନ ବୋଲି। ତ ଏଥିପାଇଁ ହିନ୍ଦୁ ଗୋଷ୍ଠୀ ବହୁତ ଏଥିପାଇଁ ବିରୋଧ କଲେ। ଫ୍ରେଣ୍ଡସ୍, ନମ୍ବର 4ରେ ଅଛି LG versus Arvind Kejriwal. ଆମର ଯେଉଁ ଦିଲ୍ଲୀର ଗଭର୍ଣ୍ଣର ରହିଥିଲେ, ତାଙ୍କର କେଜରିୱାଲଙ୍କର ବହୁତ ବଡ଼ ଇସ୍ୟୁ ହେଇଥିଲା, ଯେଉଁ ଇସ୍ୟୁ ବି କୋର୍ଟକୁ ଯାଇଥିଲା, କେହି କାହା ସାଙ୍ଗରେ ପଡ଼ୁନଥିଲେ। କିନ୍ତୁ କୋର୍ଟ ଦେଖିଲେ କି ଯେହେତୁ ଗଭର୍ଣ୍ଣର ଜଣେ ନୋମିନେଟେଡ଼ ପର୍ସନ୍ ଏବଂ କେଜରିୱାଲ ଜଣେ ଇଲେକ୍ଟେଡ଼ ପର୍ସନ୍, ସବୁବେଳେ ଗୋଟେ ଇଲେକ୍ଟେଡ଼ ପର୍ସନ୍ ହାତରେ ପାୱାର ରହିବା ଦରକାର। ତେଣୁ ଏ କ୍ଷେତ୍ରରେ ଅରବିନ୍ଦ କେଜରିୱାଲଙ୍କର ଜିତ୍ ହୋଇଥିଲା। ନମ୍ବର 5ରେ ଅଛି partially ban of fire work. ଆମର ଯେଉଁ ବାଣ ଫୁଟେ, ଦଶହରା ହେଉ, ଦୀପାବଳି ହେଉ କିମ୍ବା ଖ୍ରୀଷ୍ଟମାସ ହେଉ, 130 କୋଟି ଲୋକଙ୍କର ସ୍ୱାସ୍ଥ୍ୟକୁ ଦେଖି କେବଳ ଗ୍ରୀନ୍ ଫଟକାକୁ ଆମର ସୁପ୍ରିମକୋର୍ଟ ଏହାକୁ ଲିଗାଲ କରିଥିଲା ବେଳେ ବାକି ସବୁ ଫଟକାକୁ ଆମର ବ୍ୟାନ୍ କରିଥିଲେ। ଦୀପାବଳିରେ ରାତି 10ଟା ଓ ଖ୍ରୀଷ୍ଟମାସରେ ରାତି 12:30 ଯାକେ ଆପଣମାନେ ବାଣ ଫୁଟେଇ ପାରିବାର ନିୟମ ଅଛି। ନମ୍ବର 6 ନମ୍ବର ରହିଲା ଲାଇଭ୍ ଷ୍ଟ୍ରିମିଂ। ଲାଇଭ୍ ଷ୍ଟ୍ରିମିଂରେ ଆପଣମାନେ କୌଣସି ବିଚାରର ଲାଇଭ୍ ଦେଖିପାରିବେ, କିନ୍ତୁ କୋର୍ଟ କେତୋଟି ଜିନିଷ ଉପରେ ବ୍ୟାନ୍ ଲଗେଇଛନ୍ତି, ଯେମିତି ଅଯୋଧ୍ୟା ଇସ୍ୟୁ ହେଉ କିମ୍ବା SC ST କାନୁନ ହେଉ, ଆ ଉପରେ ବ୍ୟାନ୍ ଲଗେଇଛନ୍ତି। ଏଭଳି ସେନ୍ସିଟିଭ୍ ଜିନିଷ ଲାଇଭ୍ ଷ୍ଟ୍ରିମିଂ ହେଇପାରିବନି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣ ଆମକୁ କମେଣ୍ଟରେ କହିବେ। ତ ଆମର ଦ୍ୱିତୀୟ ଚ୍ୟାନେଲ୍ ଆଉ ଥରେ କହି ରଖୁଛି, ଅସମ ଇନଫର୍ମେସନ୍ ଟିଭି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖନ୍ତୁ।